ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ପୁଣି ଥରେ ନେଇ ଆସିଛି ଆପଣଙ୍କ ନୂଆ ଭିଡ଼ିଓ, କାହିଁକିନା ଆପଣମାନଙ୍କର ତ ଡିମାଣ୍ଡ ଥିଲା ଯେ ଲଙ୍ଗ ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ। ବହୁତ ସାରା ଭାଇ ଆଉ ମାନେ ଭଉଣୀ ସମସ୍ତେ କମେଣ୍ଟ କରୁଥିଲେ ଯେ ଭାଇ, ଲଙ୍ଗ ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ଆମେ ଚାହୁଁଛୁ। ତ ସେଥିପାଇଁ ଆଜି ଫାଇନାଲି ମୁଁ ଭାବିଲି କି ଯେ ଲଙ୍ଗ ଭିଡ଼ିଓ ଆଣିବାଟା ବେଟର୍ ହେବ, କାହିଁକିନା ସମସ୍ତଙ୍କ ଡିମାଣ୍ଡ ରହୁଛି ଯେତେବେଳେ ମୋ ସବସ୍କ୍ରାଇବରଙ୍କ ଖୁସି ମାନେ ମୋ ଖୁସି, ତ ତାଙ୍କ ପାଇଁ ତ ନିହାତି କରିବା ପାଇଁ ପଡ଼ିବ ନା, ନିହାତି ଆଣିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ମୋ ଘର ବାଡ଼ି ପୁରା ଫୁଲ୍ ବୁଲେଇକି ଦେଖେଇବି, ଆଳୁ କେମିତି ହେଇଗଲାନି, କେଉଁଠି କ'ଣ କେମିତି ମାନେ ପରିବା ବଢ଼ିଲାନି, ସବୁ ଦେଖେଇବି। ତା ସହିତ ଦିନଟା ଯାକ ଯାହା ବି ହେବ ଆଜି ସବୁ କିଛି ଜାଣିବା ପାଇଁ ପାଇବେ, କାହିଁକିନା ମୁଁ ଘରୁ ତ ଆଜି କେଣୁ ବାହାରି। ଆଉ ଗାଇସ୍, ଦେଖିବା ତ କୁହୁଡ଼ିଟା କେତେ ଦୂର ହେଇଛି, ପୁରା ମାନେ ପ୍ରବଳ କୁହୁଡ଼ି ହେଇଛି, ଦେଖିପାରୁଥିବେ। ତ ତାଠୁ ମୁଁ ଭାବୁଛି କି ଯେ ଆପଣଙ୍କ ସହିତ ଆଜି କିଛି ଆମ ଘରୋଇ ଜିନିଷ ସବୁ ସେୟାର କରିବି, ଯେଉଁଟାକି ଆପଣ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଗେ ଯିବା ଆମେ ଆଳୁ ବାଡ଼ି ଆଡ଼େ, ଆଳୁ ବାଡ଼ି କେମିତି ଆଳୁ ହେଇଛି। ଗେଲି ଏବେ ଯାଇଛି ଆଳୁ ତାଡ଼ିବା ପାଇଁ, ତ ଚାଲନ୍ତୁ ଆଗେ ଯିବା ଆଳୁ ବାଡ଼ି ଆଡ଼େ। ତ ଇଏ ହେଉଛି ଆମର କିଛି ଘରର ନଜାରା, ଯେଉଁଟାକି ଆପଣ ଦେଖିପାରୁଥିବେ। ଗଛ ଆଣି ଲଗେଇଥିଲି, ଆମ୍ବ ଗଛ, ଇଏ ସେମିତିକା ହିଁ ଅଛି। ଆଉ ଏପଟେ ଫୁଟବଲ ତ ଆମର ସେମିତିଆ ପଡ଼ି ଦେଖିପାରୁଥିବେ, ଫୁଟବଲ ପଡ଼ିଛି। ଆଉ ଆଳୁ ବାଡ଼ି ବି ଆପଣ ଦେଖିପାରୁଥିବେ, ମାନେ ଆଳୁ ବାଡ଼ି ତ ଯାହା ଯେରକ ଥିଲା, ବାକି ଏବେ ଆଉ ନାହିଁ, କାହିଁକିନା ସେ ଯେ ଅଣ୍ଡିଆ ମାନେ ଷଣ୍ଢ ଆସି ଯେତେବେଳେ ଖାଇଲା, ତାପରେ ଆଉ କିଛି ନାହିଁ। ଏଇଟା ହଉଛି ଜାମରୁଳ ବୋଧେ, ଜାମରୁଳ, ହଁ ଜାମରୁଳ। ଏଇଟା ହଉଛି ପେଡ଼ା। ଆଉ ଏପଟେ ଅଛି ହଉଛି ଆମର ସପିତା ଗଛ, ସିନା ଫୁଲ ଆସିଲାନି, ହେନେ ଲଙ୍କା ଗଛ ସେ ଅଣ୍ଡିଆ ଖାଇକି ସବୁ କରିଛି ଚାହୁଁତ। ଆଉ ଏପଟେ ବି ଦେଖିପାରୁଥିବେ ଆମର ସବୁ ବିଲାତି ଗଛ, ସବୁ ଛୋଟ ଛୋଟ ବିଲାତି ବି ଆସିଗଲାନି, ମାନେ ଏପଟେ ଦେଖିପାରୁଥିବେ। ହଁ, ମାନେ ମୁଁ ଯୋଉ କୋଲକାତାର ଥିଲି, ଆପଣ ତ ସବୁ ସର୍ଟ ଭିଡ଼ିଓରେ ଏତେ ସାରା ସପୋର୍ଟ କରୁଛନ୍ତି ସର୍ଟ ଭିଡ଼ିଓରେ, ମାନେ ବହୁତ ଖୁସି ଲାଗୁଛି। ତ ଯୋଉ ମାନେ କୋଲକାତାରେ ଥିଲି, କୋଲକାତାରୁ ଆସିଲି ଘର ପାଖକୁ, ତ ତାପରେ ଆସି ଆଳୁ ଲଗେଇଲି। ଆପଣ ତ ସବୁବେଳେ ତ ଯୋଡ଼ିକି ଅଛନ୍ତି ମୋ ସହିତ, ଦେଖୁଛନ୍ତି ମୋ ଭିଡ଼ିଓ। ଯେଉଁମାନେ ଦେଖି ବି ନାହାନ୍ତି ସେମାନେ ଯାଇ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତାହେଲେ ଗୋଟେ ଛୋଟ ସବସ୍କ୍ରାଇବଟା କରିଦେବେ, କାରଣ ଏଇ ଆପଣମାନଙ୍କ ପାଇଁ ହିଁ ତ ମୁଁ ସକାଳ କୁହୁଡ଼ିରେ ଉଠିକି ହିଁ ଭିଡ଼ିଓ ବନଉଛି, କାହିଁକିନା ଆପଣମାନଙ୍କ ଡିମାଣ୍ଡ ଯେହେତୁ ଲଙ୍ଗ ଭିଡ଼ିଓ, ସେଇଥିପାଇଁ ମୁଁ ବନଉଛି। ନିହାତି ଗୋଟେ ଲାଇକ୍ କରିବେ, ଆଉ ହଁ, ସମସ୍ତଙ୍କ ସାଙ୍ଗସାଥି ସହିତ ଟିକେ ସେୟାର କରିଦେବେ, କାରଣ ମୁଁ ଚାହୁଁଛି ମୋ ଲଙ୍ଗ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁ। ତ ଇଏ ହେଉଛି ଆମ ମକା ଗଛ। ଆଉ ରୋଷେଇ ଘରଟା ଦେଖ, ଯୋଉଟା ରୋଷେଇ ଘର ବନେଇଥିଲେ ସେଇଟା ଏବେ ବି ପୁରା ହେଇନାହିଁ, ସେମିତିକା ହିଁ ଅଛି। ଆଉ ଏପଟେ ଯୋଉ ଏପଟେ ଆପଣ ଦେଖିଥିଲେ, ଏଇ ହେଉଛି ଆମର ଲଙ୍କା ଗଛ। ଏବେ ବୁରାରେ ମୁଁ ବସେଇ ଦେଇଛି, ୟାକୁ ବଡ଼ ହେଲେ ୟାକୁ ଗୋଟେ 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 କରିକି ଆଡ଼େ ସିଆଡ଼େ ବସେଇବା। ଆଉ ଏପଟେ ଦେଖିପାରୁଥିବେ ଆମର ଯୋଉ ମନ୍ଦାର ଗଛ ହେଇଥିଲା, କାଲି ଯୋଉ ଫୁଲଟା ଦେଖେଇଥିଲି, କାଲି ରାତିରେ ଯୋଉ ଭିଡ଼ିଓଟା ଯାଇଥିଲା, ସେଇଟା ହେଉଛି ମନ୍ଦାର ଗଛର ଏଇ ଫୁଲ ଦେଖିପାରୁଥିବେ। ଏବେ ଏଇଟା ମରିଯାଇଛି, କାହିଁକି ନା କାଲି ହେଇଥିଲା, ଆଜି ଆଉ ବଞ୍ଚିବ ନା, ଏଇଟା ଆଜି ମରିଛି। ଆଉ ଧଣିଆ ଗଛ ତ ଦେଖିବା, ଧଣିଆ ଗଛ ନାହିଁ, ସମସ୍ତେ ନେଇକି ଚାଲିଗଲେଣି, ସରିଯାଇଛି ଧଣିଆ ପତ୍ର, ଆଉ ଧଣିଆ ପତ୍ର ନାହିଁ। ଗେଲି ତା ଛଞ୍ଚ ଦବ ବୋଲି ନାହିଁ, ସକାଳୁ ସକାଳୁ ନାହିଁ ମାଟି ବତାରି ସାରିଲାନି, ଦେଖିପାରୁଥିବେ ମାଟି ବତରା ସରିଯାଇଛି। ଆଉ ଏପଟେ ଶାଗ ଗଛ, ତ ଶାଗ ଗଛ ଆମେ ଯାହା ଯେତିକି ଖାଇଛେ, ବାକି ଆଉ ଯାହା ଯେତିକି ଅଛି। ଆଉ ମଣ୍ଡା ଫୁଲ ଗୁଡା ହେଇନି, ଏଇଟା ହଉଛି ଗେଣ୍ଡୁ ଫୁଲ, ଆମର ଇଆଡେ କୁହନ୍ତି ମଣ୍ଡା ଫୁଲ, କିଏ କିଏ କୁହନ୍ତି, କିଏ କିଏ ଗେଣ୍ଡୁ ଫୁଲ କୁହନ୍ତି, ଆଉ ଏଭଳି ଆମର ସବୁ କୁହନ୍ତି। ତ ଗୋଟେ ଗୋଟେ ତୁଳସୀ ଗଛ ବି ଲଗେଇ ଦେଇଛି। ଯୋଉ ଏଇ ଗଛଟା ମୋ ବୋଉ ଲଗେଇଥିଲା ବହୁତ ଦିନରୁ, ମାନେ ବହୁତ ପୂର୍ବ ଦିନ ମୋ ବୋଉ ଲଗେଇଥିଲା। ଆଉ ଏବେ ବାକି ହଉଛି ଆମର ଭଲ କିନା ମାନେ ତାକୁ କିସ କରିছে ନା, ମଳା କରିଦେଇଛେ ନା, ମଳା କରିଦେଲାକୁ ତାକୁ ପାଣି ଫାଣି ଦେଲାକୁ ଗଛଟା ପୁରା ଭଲ କି ଟିକେ ହେଇଛି। ଲଗେଇ ନଥିଲି କି ଏଇ ଯୋଉ ମନ୍ଦାର ଗଛ ସବୁ ମାନେ ଗଡିଆ ପାଖରେ ଗୋଲ ଗୋଲ କରି କାଟା ହେଇଥିଲା, ତ ସେଇ ଗୋଲ ଗୋଲ କରି ଯେ କାଟିକି ଲଗେଇଦି, ମାନେ କିସ କନି କୁହନି, ତାକୁ ହଉଛି ମାନେ ଭଲ କିନା ମନ୍ଦାର ଡାଳ ଆଣି ପକେଇଲି, ତାକୁ ବସିକି ଭଲକି ଗୋଲ ଗୋଲ କରି କାଟିଦେନି, ଦେଇ କାଟି ଦେଇକି ତାକୁ ନେଇ ଗଡିଆ ପାଖରେ ପୋତିଦେନି। ଦେଇ ପୋତିଦେଲା ମାନେ ମୁଁ ଭାବିନି କି ବୋଧେ ହବନି ବୋଧେ, ଦେଖିଲାକୁ ମାନେ ଯାହା ହଉ ଭଲ ଲାଗିଲା ଯେ ମାନେ 15 ଦିନ ଭିତରେ, ମାତ୍ର 15ଟା ଦିନ ଭିତରେ, ମୁଁ ଭାବିନଥିଲି ଯେ ସେତେ ସୁନ୍ଦର ଚେର ହେଇଯିବ ବୋଲି, ମାତ୍ର 15ଟା ଦିନ ଭିତରେ ଏମିତି ଚେର ହେଇଛି, ମାନେ ମୁଁ କହିବି ପାରିବିନି, ମସ୍ତ ଭଳିଆ ଚେର ହେଇଥିଲା। ଆପଣ ଦେଖିଛନ୍ତି ଭିଡ଼ିଓରେ ନିହାତି ଜାଣିପାରୁଥିବେ, ପୁରା ଜବରଦସ୍ତ ଚେର ହେଇଥିଲା। ତାପରେ ତାକୁ ଲଗେଇ ଦେଇଛି, ହେନେ ହବ ନହେଲେ ନାହିଁ, ବାକି ଲଗେଇଛି, ଆହୁରି ବହୁତ ସାରା ଗଛ ଲଗେଇମି। ଏପଟେ ଦେଖିପାରୁଥିବେ ଆମର ଯୋଉ କଖାରୁ ଗଛ ଗୁଡ଼ା ଲଗେଇଥିଲି ସବୁ ଏବେ ଦେଖିପାରୁଥିବେ। ଇଏ ହେଉଛି 3 ଟଙ୍କା ନା ମଞ୍ଜି, ମାନେ ଗୋଟେ ମଞ୍ଜିର ଦାମ 3 ଟଙ୍କା। ତ ଗଛଟା ବି ଦେଖିପାରୁଥିବେ। ଆଉ କଖାରୁ ପୁରା ଏକ ସାଇଜ୍ର ହବ, ମାନେ ବହୁତ ବଡ଼ ବଡ଼, କମ୍ ସେ କମ୍ 5-6 କିଲୋ ମାନେ ଓଜନର ଗୋଟେ ଗୋଟେ କଖାରୁ ହବ। ଆଉ ଏପଟେ ଯୋଉ ବାଇଗଣ ଗଛ ଗୁଡ଼ା ସବୁ ଲାଗିଥିଲା, ଏଗୁଡ଼ା ଚମୁଖିଆ ବାଇଗଣ, ଆମର ଏପଟେ କୁହନ୍ତି ଏଇଟା ଚମୁଖିଆ ବାଇଗଣ। ଏଥିରେ ବାଇଗଣ ସବୁ କେମିତି ହବ କୁହନି, ମାନେ ବଡ଼ ବଡ଼ ହବ, ଡେଙ୍ଗା ଡେଙ୍ଗା ହବ। ଆଉ ଗୋଟେ କାକୁଡ଼ି ଗଛ ତ ଆମର ଚାଲିଛି ମାଡ଼ିକି, ତାର କାକୁଡ଼ି କେବେ ହବ ମୁଁ ଜାଣିପାରୁନି, କିନ୍ତୁ କାକୁଡ଼ି ଗଛ ତ ମାଡ଼ିକି ଚାଲିଛି। ଆଉ ଫଳ ଆସିବା ମାନେ ଫୁଲ ଆସିବା ପାଇଁ ଗଲାନି, କିନ୍ତୁ ଫଳ ଛାଡ଼ୁନି। ମୋ ସାନ ଭାଇ ତା 2ଟା ସୋରିଷ ପକେଇ ଦେଇଥିଲା, ଯାହା ହଉ ତାର ଭଗବାନଙ୍କ ତାର ସୋରିଷ ଗଛ 2ଟା ହେଇଛି। ଆଉ ଏପଟେ ହଁ କାକୁଡ଼ି ଗଛ, ଏଇଟା ହେଉଛି ଅଣ୍ଡିଆ ଫୁଲ, ଏଇଟା ହେଉଛି ଅଣ୍ଡିଆ ଫୁଲ, ମାଇ ଫୁଲ କାହିଁ ଦେଖାଯାଉନି, ଜଣା ପଡ଼ିବ।
ଆଉ ଏପଟେ ସବୁ ଗଛରେ ନାଇଁ ଫୁଲ ଆସିବା ପାଇଁ ମାନେ ଆସିଗଲାଣି କାକୁଡ଼ି ଗଛ। ବାକି ଏପଟେ ମକା ଗଛ ବି ଦେଖିପାରୁଥିବେ, ବେଶୀ ବଡ଼ ବଡ଼ ହେଇନାହିଁ, ବେଶୀ ଛୋଟ ଛୋଟ ବି ହେଇନାହିଁ। ଆଉ ରହିଲା ଏବେ ଆମର ତ ସୁଜୁନା ଛୁଇଁ ତ ଦେଖିପାରୁଥିବେ, ଇଏ ଯେ କୁହୁଡ଼ି ହେଉଛି, ଇଏ ଯେ କୁହୁଡ଼ି ହେଉଛି, ଇଏ ସୁଜୁନା ଛୁଇଁ କିଛି ରହିବନି। କେନା ଏଇ ଯେଉଁ ଫୁଲ ଗୁଡ଼ାକ ଦେଖୁନାହାନ୍ତି, ଏ ଫୁଲ ଗୁଡ଼ାକ ମାନେ କୁହୁଡ଼ିର ପୁଡ଼ିଯିବ। ଏ କୁହୁଡ଼ି ମାନେ ଏ ବର୍ଷ ଦେଖ, ମାନେ ଏତେ ସୁନ୍ଦର ବଉଳ ଆସିଛି ସବୁ ଗଛର, ଏତେ ସୁନ୍ଦର ବଉଳ ଆସିଛି, ମାନେ କହିଲେ ବି ମାନେ ସରିବନି। ଆପଣ ଦେଖେଇ ଦଉଛି, ଦେଖିପାରୁଥିବେ ଏତେ ସୁନ୍ଦର, ମାନେ କେତେ ସୁନ୍ଦର ଏସବୁ ଫୁଲ ଆସିଛି ସବୁ, ମାନେ ସଜନା ବଉଳ ଗୁଡ଼ାକ। ତ ଏଗୁଡ଼ା କ'ଣ ହବ ନା, ମାନେ ଯେତେବେଳେ ହେଉଛି କୁହୁଡ଼ି ଅତ୍ୟଧିକ ମାତ୍ରାରେ ବଢ଼ିବ, ଏ ଫୁଲ ଗୁଡ଼ା ସବୁ ପୁଡ଼ିଯିବ, ରହିବନି। ନାଇଁ ଗେଲି ତା ସକାଳୁ ସକାଳୁ କପଡ଼ା ନେଇ ମାଡ଼ି ସାରିଲାନି। ଆଉ ଏଇଟା ହେଉଛି ଆମ ବେତାପି ଗଛ। ଯେଉଁମାନେ ବେତାପି ଦେଖିନାହାନ୍ତି କି ଜାଣିନାହାନ୍ତି, ସେମାନେ ବୋଧେ ବୁଝିପାରିବେନି, ବେତାପି ହେଲା ପରେ ଜାଣିପାରିବେ। ବାକି ଯେଉଁମାନେ ମୁଁ ଦେଖେଇ ଦେଉଛି, ଲାଷ୍ଟ ଗୋଟେ ବେତାପି ଥିଲା ଯୋଉଟା ଆପଣ ଦେଖିଥିବେ, ଇଏ ହେଉଛି ବେତାପି। ମନ୍ଦାର ଗଛ ଲଗେଇଛି, ଆଉ ଏପଟେ ସବୁ ସୁଜନା ଗଛ ଗୁଡ଼ା ସବୁ ଲଗେଇ ଦେଇଛି, ବେଲ ଗଛ ଏଇଟା। ତାପରେ ଏପଟେ ଦେଖୁନାହାନ୍ତି, ଯାଆଡ଼େ ଦେଖିବେ ଆମର ବେଲ ଗଛ ଖାଲି ଚାରିଆଡ଼। ଏଠି ଗୋଟେ ବେଲ ଗଛ, ଆଉ ଏପଟେ ସବୁ ଏଠି ତୁଳସୀ ଚଉରା, ଏଠି ତୁଳସୀ ଚଉରା ଏଇଟା ସବୁ। ଏଇଟା ହେଉଛି ଆମର ଯୋଉ, ଏଇଟା କି ଗଛ ଗେଲି? ମାଳତୀ, ମାଳତୀ ଗଛ। ଏଇଟା ହେଉଛି ମାଳତୀ ଗଛ। ଯୋଉ ଆମର ନଡ଼ିଆ, ମୁଁ ଆଙ୍କ ତ ଦାସିଆ ବା ଯେମିତିଆ ନଡ଼ିଆ ଦେଇଥିଲେ, ମୁଁ ସେମିତିଆ ତାଙ୍କ ପାଇଁ ତ ଗୋଟେ ନଡ଼ିଆ ରଖେଇଛି। ମୋ ପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ନଡ଼ିଆ ରଖେଇଛି ଗୋଟେ। ଏଇ ଗଛଟା ହେଉଛି ଆମ ଫାଷ୍ଟ ନଡ଼ିଆ ଧରିଛି ଏଇଟା। ୟା ପୂର୍ବରୁ ଗୋଟେ ମାତ୍ର ନଡ଼ିଆ ହେଇଥିଲା, ଏଇଠିକି ହେଇଥିଲା। ସେଟା ହେଉଛି ଆମ ପ୍ରଭୁ ମହାଦେବଙ୍କ ମାନେ ନେଇକି ଦେଇକି ଆସିଛି। ବାକି ଏଇଥିରେ ଆଉ ଡବଲ ଯୋଉ ହେଇଛି, ଏଇଟା ହେଉଛି ଯିବ ଆମ ପୁରୀ ଯିବ। ତ ପୁରୀ କେବେ ଯିବି ସେଇଟା ମୁଁ ଆପଣଙ୍କୁ ନିହାତି ଜଣେଇବି। ପୁରୀ ଏହାରି ଭିତରେ ଯିବାର ଅଛି, ବାକି ଏବେ ନୁହଁ, ଆହୁରି ଲେଟ୍ ଅଛି। ବାପା ବୋଉ ଆସିଲେ ହିଁ ଆମେ ଯିବୁ, କାହିଁକିନା ଫ୍ୟାମିଲି ନ ନେଇକି ମୋତେ ମୋ ବାପା ବୋଉ ବି କହୁଥିଲେ, କହିଲେ ଛୁଆ ତୁ ଗେଲିକି ନେଇକି ଚାଲା ବୁଲିଆ ଯାଇକି। ମନା ବାପା ଫ୍ୟାମିଲି ନ ନେଇକି ମୁଁ ଯିମିନି, କାହିଁକିନା ମୋତେ ଭଲ ଲାଗେନି, ମୋତେ ମୋ ଫ୍ୟାମିଲି ନ ନେଇକି ଗଲେ ଭଲ ଲାଗିବନି। ତନୁ ଦେଖିବା ସକାଳୁ ଉଠି ପଡ଼ିକି କେମିତି ବୁଲାବୁଲି କରୁଛି। ତନୁ, ଆଜି ସ୍କୁଲ ଯିବୁନି?
ନା।
ଯିବୁନି?
ନା।
ତ ଜୀବନ କେନା ସ୍କୁଲ ଯାଉଛୁନି କି? ଗୋଟେ ଗେଲି ଆମ ନେଇ ଆସିଛି, ଆଳୁ ସିଝିଲା ପରେ ଆଳୁ ଛଡ଼ିବା ପାଇଁ ପଳେଇ ଆସିଛି, ଦେଖିପାରୁଥିବେ। ଏବେ ଆମର ହବ ଆଳୁଦମ, ସେଥିପାଇଁ ଦେଖିପାରୁଥିବେ ଆଳୁ ନାହିଁ, ମାନେ ସିଝିଗଲାନି। ଆଉ ଏପଟେ ତ ଆମର ଦେଖିପାରୁଥିବେ ଆଳୁ ସବୁ ଛଡ଼ା ଛଡ଼ି ସରିଯାଇଛି, ଆଉ ଏପଟେ ସବୁ ପିଆଜ ଫିଆଜ କାଟା ସରିଯାଇଛି।
ଲୋକ 10 ଦିନ।
ଏପଟେ ସବୁ ନା ଢାଉକର ମାନେ ବସିଗଲାନି ଖାଇବେ ବୋଲି। ଏଇ କେରେ ହଉଛନ୍ତି ଦେଖୁଛ, ପାଗଲା ତ ଏଇ ବଇছে। ସାନ ବାବୁ ଆମର ଏତେବେଳେ ଉଠିଲେ, ଏବେ ଉଠିଲେ, 8ଟା 9ଟା ବେଳେ ଉଠିଲେ। ଗେଲି ଆମର ରାନ୍ଧା ରାନ୍ଧି ପାଇଁ ପୁରା ସୁଇଚ୍ ଏବେ ଦେଇଦିଆ, ଏବେ ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ। ଆମର ଏଇଟା ରୋଷେଇ ଘର, ଆମର ଛୋଟ କୋଡ଼ିଆର ରୋଷେଇ ଘର ହଉଛି ଏଇଟା। ଚାଲନ୍ତୁ ଗାଇସ୍ ଯିବା।
ସତିଆ ମୂର୍ତ୍ତି ପକେଇଲା ଆଜ୍ଞା। ହଁ।
ଫାଇନାଲ ସାଙ୍ଗମାନେ, ଆମେ ବଣ ଦେଇକି ଯିବା, କାହିଁକିନା ସାଡେ ଯାଇ ହବନି। ଏତେ ନାଚି ଗାଡ଼ି ପକେଇ ଦେଇଛନ୍ତି।
ଛାଡ଼ି ଗୋଟେ ମୁଁ ତ ଦେଖିଦିଏ ଖାଲି। ମୋ
ତୁ ଉପରେ ଠିଆ, ମୁଁ କାଟିଦଉଛି। କପଡ଼ା କାଚିବାର ଯେ ମଜା ଗଡ଼ିଆର, କେବଳ ଆମ ଗାଉଁଲି ଲୋକ ହିଁ ଜାଣିଛନ୍ତି, ନହେଲେ ଆଉ କେହି ଜାଣିପାରିବେନି। ଆମର ତ ଏଠି ଟ୍ୟୁବୱେଲ୍ ଅଛି, ହେଲେ ପାଣିର ଅସୁବିଧା ଆମର ଏଠି ନାହିଁ। କିନ୍ତୁ ପାଣିର ବହୁତ ଲୋକ ଅସୁବିଧା ସମ୍ମୁଖୀନ କରନ୍ତି, ମାନେ ଯେଉଁମାନେ କି ମାନେ ଅଲଗା ଅଲଗା ଜାଗାରେ ରୁହନ୍ତି, ପାଣି ତାଙ୍କ ପାଇଁ ବହୁତ ମାନେ କଷ୍ଟକର, ପିଇବା ଠାରୁ ଆରମ୍ଭ କରିକି ମାନେ ତାଙ୍କର ମାନେ ସବୁ ପ୍ରକାର, କାହିଁକିନା ପାଣି ତ ନିହାତି ଆବଶ୍ୟକ।
କାଦୁଅ ଜାଗାରେ ରୁହନ୍ତି,
ତରକାରୀ କତୁରୁ ଭାତ ତ ଯାହା ରାନ୍ଧିବ ରାନ୍ଧ, ସବୁର ପାଣି ଆଗେ ନିହାତି ଦରକାର। କାଚୁଛି ସେଠି ଗଛରେ ବସି ସବୁ ଆରାମ କରୁଛନ୍ତି। ନିଆ ଦେଖିବା, ଗୋଟେ ଗଛରେ ବସିଛନ୍ତି ତ ଗଛର ହନୁ ଲୋକ ବସିଛନ୍ତି।
ତ ଗାଇସ୍, ଗଛର ହନୁ ରଙ୍ଗା ଆମ ତନୁଆ ବଇଛି ଦେଖନ୍ତୁ। ମରିଗଲା। ଚୁରକର ବଇଛନ୍ତି ଦି ଜଣ ଏଠି। ଚାଲିଛି ମୁଁ।
ସବୁ କାଚାକୁଚି ସରିଯାଇଛି, ଶୁଖାଶୁଖି ବି ସରିଯାଇଛି, ବାକି ଆଉ କିଛି ବାକି ଅଛି। ଜୀବନର ଗୋଟେ ତ କପଡ଼ା କାଚିଲାନି, ସବୁ ମଳିଆ କରି ସେଟା ପକେଇଦବ, ମତେ ହିଁ କାଚିଦେବ। ଆଉ କିସ ଅଛି ସାନ ଭାଇଟା ମୋର ଶୁଖିଦେ ନାଇଁ ଗେଲିଆ ନା ବିକଳା ତାର ଉଠି ନେବ। ମୁଁ ଏତେ ଖାଲି ଖାଲି ହଇରାଣ ହେମି କେନେ। ସେ ତାର କହିଲା କାଚି ଦିଅ, ନହେଲେ ଶୁଖିଗଲା ପରେ ସେ ତାର ବିକଳା ଉଠି ନେବ। ଆଜି ଖରା ଏତେ ଜୋର ହେଇଛି, ବଡ଼ଜୁକା ରାଗ ମାରୁଛି ପୁରା ଏକାଳେ। ଯେତେ କପଡ଼ା ଫପଡ଼ା କାଚି କାଚି ମୋତେ ବଡ଼ ବାଧିଲା ନାହିଁ। ଗଣିତରେ ଆଗେ ଖାଇଦେମି ଆଳୁଦମ ହେଇଛି, ଖାଇସାରିଲା ପରେ ହେଇଯିବ କାମ ସରିବ। ତ ଆମ ଫାଇନାଲି ଆଳୁଦମ ତରକାରୀ ଦେଖିବାର ତ ସବୁ ଖାଇତେ ବସିଲେନି।
କାଟୁ।
ତରକାରୀ କେତେ କହିଛି ସୋନା? ପୁଣିଆ ତରକାରୀ କେତେ କହିଛି? ଅଦା ଖିଆଲାନି, ଭଲ ହେଇଛି, ଭଲ ନ ହେଇଥିଲେ କହିବ ଭଲ।
ମାଗଣାରେ ଖାଇଲେ ମାଗଣାରେ ଖାଇଲେ ଏର ଜଣା ପଡେ।
ପାଗଲା। ତ ଗାଇଜ, ଆପଣ ଦେଖିପାରୁଥିବେ ସବୁ ହାଇଆ 3 ଦିନ ହେଲା ଖାଇନଥିଲେ, ସବୁ ଖାଉଛନ୍ତି ବସିକି। ଭୁଜା ଖାଲି ହେଇଗଲାଣି। ତ ଯେଭଳିଆ ସାଙ୍ଗମାନେ, ଆମେ ତ ସେଠୁ ବୁଲି ବୁଲାଇ ପଳେଇ ଆସିଲୁ। ତାପରେ ଏଠି ଆସିକି ଏଇ ଯେଉଁ ଖାଇସାରିଲା ପରେ କହୁଥିଲି ଆଗରେ ଯେଉଁ ପାଣି ଦିଆହବ, ସେ ଲାଗି ତାର କାମର ଯେ ଯେହେତୁ ଭଲରେ ପାଣି ଦେଇଦେବ। ଆଉ ଏମିତିରେ ବି ତ ଲେଟ୍ ହେଇଗଲାନି। ମନ୍ଦାର ଗଛ ଗୁଡ଼ା ସବୁ ଲାଗିଥିଲା ସବୁ, ସେଗୁଡ଼ାକ ସବୁ ପାଣି ଫାଣି ଦିଆ ହେଇନାହିଁ କିଛି। ଏବେ ତ ଭାତ, ଆରେ ଭାତ କିସ ହେଇଛି ରେ? ଭାତ ତରକାରୀ କିସ ହେଇଛି?
ଆଜି ଭାତ ହେଇନି।
ଖାଲି ଭାତ ହେଇଛି?
ହେଇନାହିଁ।
ଭାତ ହେଇନି? ଗାଳୁଥିଲୁ ଯେ।
କଣ କରାହେଇଛି?
କେନେ?
ପଖାଳ ହଉଛି ତ ସେଥିପାଇଁ।
ତରକାରୀ କିସ ହବ କି?
ଶାଗ, ଅଣ୍ଡା ଭଜା, ଆଳୁ ଚଟଣି।
ଶାଗ, ଅଣ୍ଡା ଭଜା, ଆଳୁ ଚଟଣି। ଆଇସି ମାନେ ପଖାଳ ଉଡ଼ିଲା ଆଉ ନାଇଁ ତ। ଦେଖି କିସ କରୁଛୁ ମୋବାଇଲ? ଓହୋ, ଏ ଭିଡ଼ିଓ ଆଜି ଛଡ଼ା ହବ ନା? ତ ସାଙ୍ଗମାନେ, ଆଜି ହେଉଛି ଆମର ଗୋଟେ ଭିଡ଼ିଓ ପୋଷ୍ଟ ହେବ। ଏଟାକୁ ସମ୍ପୂର୍ଣ୍ଣ ତାଡ଼ିଦେବା। ଏ ପୁରା ସମ୍ପୂର୍ଣ୍ଣ ଦେଖା ଦେଖି ଘାସ ଗଛ ଗୁଡ଼ା ସବୁ ଦେଖୁଛନ୍ତି ନା, ସବୁ ଏ ଗଛ ପାଖରେ ସବୁ। ଏଇଠି ତ ଆମ ମନ୍ଦାର ଗଛ ଏଇଠିଆ, ମାନେ ଯେଉଁ ଇଏ ଗଛ, ବାଇଗଣ ଗଛ ଦେଖୁଛନ୍ତି ସବୁ, ବାଇଗଣ ଗଛ ଗୋଟେ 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 ମଝିରେ ଅଛି। ଆଉ ଏଇ ଯେଉଁ ଘାସ ଗଛ ଗୁଡ଼ା ସବୁ ହେଇଛି, ଏସବୁ ଘାସ ଏଇଟା ସବୁ ଉପୁଡ଼ି ପକେଇ ମୁଁ ଭାବୁଛି ଗିମ୍ହା ମଞ୍ଜି ଅଛି, ବୋଉ କର୍ଣ୍ଣାଟକରୁ ଦେଇ ପଡ଼ିଥିଲା ଗିମ୍ହା ମଞ୍ଜି। ତ ତାକୁ ଯଦି ଆମେ ପକେଇଦେବା, ତାହେଲେ ଆଉ ଆମକୁ ଗିମ୍ହା କେଣୁ ଛିଡ଼ତେ ଏତେ ହେବନି। ଆମେ ଏଇଠି ପିତା ଗିମ୍ହା, ଯେଉଁଟା କୁହାଯାଏ ପିତା ଗିମ୍ହା, ସେଟାକୁ ଛିଡ଼ିକି ଆମେ ଖାଇପାରିବା ଏଇଠି ଘର ପାଖର। ତ ସେଥିପାଇଁ ମୁଁ ଭାବୁଛି ବିକାଳା ତନୁ ଏବେ ପଳେଇଗଲା, ତନୁ ଆଉ ପାଗଳି ତା ଘର ପାଖକୁ ପଳେଇଗଲା। ସେମାନେ ଖାଇ ଖୁଆଇକି ବିକାଳା ଆସନ୍ତୁ। ଆଇନା ତାଙ୍କୁ କହିମି ଟିକେ କୋଦାଳ ଯେତେ ଦେନା ହାତ ମାରିବା, ଖତ ପକେଇବା, ତା ସହିତ ମାନେ ବାଡ଼ି କାମ ହେଇଯିବ ଦେନା। ଆଉ ଖତ ଟିକେ ପକେଇଦେନା, ହାତ ମାରିଦେଇ ଖତ ପକେଇ ଦେଇକି ଇଏ ପକେଇଦେବା ଆମର ସାଇସ ଏଁ ହାତରେ ଉପୁଡ଼ିଯିବ ନା? ଆମ ପୁନିଆ କହୁଛି ହାତରେ ଉପୁଡ଼ିଯିବ। ଏଁ ହଁ, ଆଉ ଉଡ଼ି ପକେଇଲାନି ହାତଟା। ହଁ ବାহ। ଶାଗ ଏବେ ତୁଳି ତୁଳା ନେଇକି କାଟି ଗୋଡ଼ ସାରିକି ପଳେଇଲାନି ନାଇଁ କଳ ପାଖକୁ। ମୁଁ ସେଥିପାଇଁ ଆସି ତାକୁ ଟିକେ ହେଲ୍ପ କରିମି, କାହିଁକିନା କଳସୀ ଏକଲାଟା ମୁଡ଼ିକି ଶାଗ ଧୋଇ ପାରିବନି ନା। ଆସି ନାଇଁ କଣ ସହିତ ନାଗିଗଲାନି। ଏତେ ପୁରା ଶାଗ ଘିନିକି ଆଇଥିଲୁ।
ହୁଁ।
ଶାଗ ସେତିଆ କାଟିକି ରଖାଇଛି, ମୁଁ ପାଣି କାଟିଦେମି।
ରୁହ, ଧୋଇ ସାରେ, ମାଜି ସାରେ।
ହଉ, ତୁ ମାଜିଦେ। ଏ ବେତାବି ଗଛ ତାର ଏ ବର୍ଷ ହନୁ ଫୁଲ ଢେରକା ହେଇଥିଲା, ମାନେ ଫୁଲ କାଇଁ ତାର କାଡ଼ ଗଲା ମୁଁ ଜାଣିପାରୁନି।
ଫୁଲ ଝଡ଼ି ପଡୁଛି ତା ବେତାପି ହେଇଛି।
କାଇଁ?
ତାହେଲେ ଦୁଶୁନି ତ।
କାଡ଼ ହେଇଛି?
ସେଇଠି ହେଇନି। ତାହେଲେ ବେତାପି ହେଇଛି।
ଆହୋ, ଇଏ ବେତାପି ନା?
ହଁ।
ତ ଗାଇସ୍, ଦେଖିଛନ୍ତି କେବେ ବେତାପି? ଫୁଲରୁ ବେତାପି ହେଇଗଲାଣି, ମୁଁ ଜାଣି ବି ପାରୁନି କେବେ ହେଲାନି। ନାହିଁ, ଏଇଟା ବାଡ଼ି ଶାଗ ନା?
ହୁଁ।
ଏଇ ଆମର କିସ ଶାଗ କୁହନ୍ତି?
ଘୁଷୁଳା।
ଖୁସୁଳା, ଖୁସୁଳା। ଆସନ୍ତୁ ସାଙ୍ଗମାନେ, ଖୁସୁଳା ଶାଗ ଖାଇବା। ଆକ୍ଚୁଆଲି ଆମେ କେଦିନ ଭିଡ଼ିଓରେ ଆପଣ ଜଣେଇ ପାରିନି ଯେ ମୁଁ ଗେଲିକି କିସ ଡାକେ, ଗେଲି ମୋତେ କିସ ଡାକେ। ଆମେ ଆକ୍ଚୁଆଲି ମୁଁ ହେଉଛି ଗେଲିକି ହନୁ ଡାକେ, ସେ ମୋତେ ହନୁ ଡାକେ। ଆମର ମାନେ ଏଇଟା ବହୁତ ଦିନରୁ ଆମର ତ ମାନେ ଆମର ଆକ୍ଚୁଆଲି ବହୁତ କିଛି କଥା ଅଛି ଯେଉଁଟାକି ଆମେ ଆପଣଙ୍କୁ ସେୟାର କରିନୁ। ବାକି ଏଇ ଲଙ୍ଗ ଭିଡ଼ିଓ ଗୋଟେ ସେୟାର କରିବୁ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। କିଛି ଲୋକ ଜଣାଉଛନ୍ତି ଯେ ଭାଇ, ତୁମ ବାପା ମା କେଉଁଠି? ଆକ୍ଚୁଆଲି ବାପା ବୋଉ ତ କର୍ଣ୍ଣାଟକରେ ଅଛନ୍ତି, ସେମାନେ ଆସିବେ ଆଉ ଗୋଟେ ମାସ ଲେଟ୍ ରହିଲା। ତାଙ୍କ ସହିତ ମୋ ଦାଦା ବି ଆସିବାର ଅଛି, ମାନେ ଯିଏକି ମୋତେ ଏ ଭିଡ଼ିଓ ପାଇଁ ବହୁତ ସପୋର୍ଟ କରୁଛନ୍ତି। ମାନେ ଏଇ ବ୍ଲଗିଂ କରିବା ଷ୍ଟାର୍ଟ ଜର୍ଣ୍ଣି ଯେବେଠୁ ମୁଁ ଷ୍ଟାର୍ଟ କରିଛି, ସେ ମୋ ଆଶା ଶକ୍ତି କେବେ ଭାଙ୍ଗିବା ପାଇଁ ଦେଇନାହାନ୍ତି। ସବୁବେଳେ ମୋତେ କୁହନ୍ତି ଯେ ସତ୍ୟ, ତୁ ପାରିବୁ, ତୁ କର, ଭିଡ଼ିଓ କର।
କିଏ କିସ ହସୁଛି, ଯିଏ ହସୁଛି ହସିବ, ଯିଏ ଇଏ କରୁଛି। ମାନେ ଆଜି ମୁଁ ଏଇଠୁ ଆସିକି ଯେତେବେଳେ ଏଠି ପହଞ୍ଚିନି, କେବଳ ଆପଣମାନଙ୍କ ସପୋର୍ଟ ପାଇଁ। କିନ୍ତୁ ତାଠୁ ଜଣଙ୍କର ଆହୁରି ଗୋଟେ ସପୋର୍ଟ ଅଛି, ତାଙ୍କ ଭିତରେ ଆଉ ଜଣେ ଲୁଚି ରହିଛି, ସେ ହେଉଛି ମୋ ଦାଦା, ଯିଏକି ନା ହନୁ, ଯିଏକି ସବୁବେଳେ ମୋତେ ଇନ୍ସପାୟାର କରନ୍ତି ଯେ ଛୁଆ ତୁ ପାରିବୁ, ତୁ କାହିଁକି ଡରୁଛୁ, ତୁ ଦେଖ, ତୋତେ ଲୋକ ହସିଲେ କିଛି ଫରକ ପଡ଼ିବନି, ତୁ କରିଚାଲ, ପାରିବୁ, ଆଜି ନହେଲେ କାଲି ହବ, କାହିଁକି ଡରୁଛୁ, ହବ। ଏ ଭାନୁଆ କିଛି କାମ ଟିକେ ଲାଗିବନି।
ନା, କିଏ କରୁଛି କାମ?
କିଏ କରୁଛି?
ମୁଁ।
କେହି ବେଳେ ସବୁ କାମର ମାନେ ସକାଳ ଅନ୍ଧାରେ ଉଠିବ, ମୋତେ ଘୋଷାରିବ, ନହେଲେ ଡର ଉଠିବନି ସକାଳୁ ସକାଳୁ। ମାନେ ଯଦି ପାଣି ଏଠି ପୁରିଥାଇବ ତାହେଲେ ମୋତେ ଡାକିବ, କହ ଚାଲ ପାଣି ଟିକେ ପୁରିଆ ଚାଲ। ନିଜେ କରିପାରିବନି, ନିଜେ ପାରିବନି। ସବୁ କାମର ନିଜେ କରିବା କଥା ନା କିସ?
ଯେଭଳିଆ ମୁଁ କରୁଛି।
ତୁ ଏତେ ସୁନ୍ଦର ଆର୍ଟ କରିପାରିବୁ ବୋଲି ତ ମୁଁ କେବେ ଜାଣିନଥିଲି। ସମସ୍ତଙ୍କ ଚିତ୍ର କରିଦେବୁ? ହଁ, ଯାହାକୁ ଦେଖିବୁ ତାକୁ ଚିତ୍ର କରିଦେଇପାରିବୁ? ହଁ। ତ ଗାଏସ୍, ଆପଣମାନେ କମେଣ୍ଟ ନିହାତି କରିବେ ଯେ କାହାର କେଭଳିଆ ଚିତ୍ର ଦରକାର। ଗେଲି ସେଟାକୁ ଚିତ୍ର କରିକି ନିହାତି ଆମେ ମାନେ ସେୟାର କରିବୁ ଆପଣଙ୍କ ସହିତ, ନା କିସ? ନିହାତି କମେଣ୍ଟ କରିବେ, ଦେଲେ ଗେଲି ସେଟାକୁ ବନେଇକି ଆପଣଙ୍କୁ ସେୟାର କରିବା ଆମେ। ହଉ ହନୁ, ତୁ ଗୋଟେ କଥା କହ ମୋତେ, ମାନେ ତୁ ଏ ଚିତ୍ର କେଇଠି ଶିଖିଲୁ? ମାନେ ଏଗୁଡ଼ାକ ତ ମାନେ କେବେଠୁ ଧରାଯାଉ, ତୁ କେବେଠୁ ଷ୍ଟାର୍ଟ କଲୁ ଯେ ଧରାଯାଉ?
ମାନେ ମୁଁ ଏମିତି ଚିତ୍ର କରୁଥାଏ। ଏ ବହିରୁ ଯୋଉ ଛାପା ଉଠେଇ କରନ୍ତି ନା, ସେଭଳିଆ କରୁଥାଏ। ନିଜେ ବି ଚାହିଁକି ଚିତ୍ର କରୁଥାଏ। ତାପରେ ଦିନେ ସେଭେନ୍ କ୍ଲାସ୍ର ଆମ ସ୍କୁଲର ଯୋଉ ହେଇଥିଲା ନା, ଏ ଯୋଉ ଅନ୍ଧମାନେ, ଅନ୍ଧ ଛୁଆ ଗୁଡ଼ା ଆସିଲେ, ବିକଳାଙ୍ଗ ଛୁଆ ଗୁଡ଼ା।
ଗାଇସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆମେ ଦୁଇ ଜଣ ସାରା ଗୋଟେ କ୍ଲାସ୍ରେ ହିଁ ପାଠ ପଢ଼ୁଥିଲୁ, ମାନେ ପ୍ରଥମ ଠାରୁ। ତ ସେଭେନ୍ କ୍ଲାସ୍ରେ ଆମ ମାନେ ଏଇ ହଳଦୀଶୁଳ ସ୍କୁଲ, ଯେଉଁଟାକି ଆପଣ ଚାହିଁବେ ତ ମୁଁ ସେଇଟା ବି ସେୟାର କରିପାରିବି, ଯାଇ ଦେଖିପାରିବେ ନା କିସ? ସେଇଠି କହୁଛି ଆସିଥିଲେ ସବୁ ବିକଳାଙ୍ଗ ପିଲାମାନେ। ତ ସେ କହୁଛି, ଆପଣ ଶୁଣି ସାରନ୍ତୁ, ତାହେଲେ ଜାଣିପାରିବେ।
ଇଏ ସେଇମାନଙ୍କ ଗୋଟେ ସଭା ହେଇଥିଲା, ସେଇଥିରେ ଚିତ୍ର କମ୍ପିଟିସନ୍ ଥିଲା। ସେଇଦିନ କିଛି ଛୁଆ ଗୁଡ଼ା ଆସିନଥିଲେ, ସେ ପାଇଁ ଆମ ସେଭେନ୍ କ୍ଲାସ୍ର ସବୁ ଛୁଆମାନଙ୍କୁ ସେମାନେ ଡାକିଥିଲେ ଚିତ୍ର କରିବା ପାଇଁ। ସେଠି ଚିତ୍ର ଶିଖା ହେଉଥିଲା ଆଉ ଆମେ ଚାହିଁକି କରୁଥିଲେ। ସେ ଯେଉଁ ଶିଖା ହେଉଥିଲା ସେଠି ହେଉଛି ମୁଁ ହେଉଛି ଭଲ କରିଥିଲି। ତ ସେଇଠି ମାନେ ମୋତେ ଭଲ ଲାଗିଥିଲା। ଗୋଟେ ନେଖା କଲର୍ ଦେଇଥିଲେ, ସେ ଯାଉ କାହାକୁ କଳା, କାହାକୁ ନାଲିଆ, ଏମିତି ସବୁ କଲର୍ ଦେଇଥିଲେ। ମୁଁ ଯେହେତୁ ଭଲ ଚିତ୍ର କଲି, ତ ସେମାନେ ମୋ ଚିତ୍ର ଦେଖିକି ମୋତେ ସବୁ କଲର୍ ଦେଇଥିଲେ। ସେଇଠି ହେଉଛି ମୁଁ ଗୋଟେ ମାନେ ଆଗ୍ରହ ବଢ଼ିଥିଲା ଯେ ଚିତ୍ର ପ୍ରତି। ତାପରେ ଏମିତି କରୁଥାଏ ଚିତ୍ର। ତାପରେ +2ର ହେଉଛି ହେଇଥିଲା ଏଇ ବାଲିବିଲ ଗୋଟେ ପ୍ରତିଯୋଗିତା ହେଇଥିଲା ବିଜୁ ଯୁବ ବାହିନୀର। ସେଇଥିରେ କମ୍ପିଟିସନ୍ରେ ଭାଗ ନେଇଥିଲି, ସେଠି ଫାଷ୍ଟ ହେଇଥିଲି। ସେଠି ଗୋଟେ କପ୍ ମିଳିଥିଲା।
ଚାଲନ୍ତୁ, ଗେଲିଠାରୁ ଆଜି ଶୁଣିବା ତା ଚିତ୍ର ସେ କେଉଁଠୁ ଶିଖିଲା ଆଉ ମାନେ କେମିତି ତାର ଏ ଚିତ୍ର ପ୍ରତି ଆକର୍ଷଣ ବଢ଼ିଲା। ଯେହେତୁ ସମସ୍ତଙ୍କର ଗୋଟେ ଗୋଟେ ମାନେ ଆଶା ଥାଏ ଯେ ଆମେ ଚିତ୍ର କରିବା, କାହାର ଖେଳ ସବୁ ପ୍ରକାର ଇଏ ଥାଏ ନା, ସେଇଭଳିଆ ଗେଲିର ବି ଗୋଟେ ଆଶା ଅଛି ଯେ ସେ ଦିନେ ଚିତ୍ରର ମାନେ ଭଲ ଚିତ୍ର କରିବ, ଭଲ ଇଏ କରିବ। ତ ତାର କେଉଁଠୁ ସେ ଆରମ୍ଭ କରିଥିଲା, ସେଇଟା ଆମେ ତା ପାଖରୁ ଜାଣିବା। କାହିଁକିନା ଯେହେତୁ ଚିତ୍ର ସେହେତୁ ଗୋଟେ ବହୁତ ବଢ଼ିଆ ଚିତ୍ର, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବା ପାଇଁ ଚାହେଁ, ମାନେ ପାଇଲି ଯେ ଏତେ ସୁନ୍ଦର ସେ ଚିତ୍ର ବନେଇପାରେ, ସେଥିପାଇଁ ମୁଁ ବି ଜାଣିବା ପାଇଁ ଚାହୁଁଛି। ଆଉ ଆପଣମାନେ ଶୁଣନ୍ତୁ, ତା ସହିତ ମୁଁ ବି ଶୁଣିବି। ଚାଲନ୍ତୁ।
10 କ୍ଲାସ୍ର ବି ଏମିତି ଚିତ୍ର କରୁଛି। ସୁରଭି ପ୍ରୋଗ୍ରାମରେ ଯାଇଛି, ଚୌମୁଖ ସ୍କୁଲକୁ ଯାଇଥିଲି। କିନ୍ତୁ ସେଠି ହେଉଛି ସିଲେକ୍ଟ ହେଇନଥିଲି, କାହିଁକିନା ବହୁତ ଜାଗାରୁ ଛୁଆ ଗୁଡ଼ା ଆସିଥିଲେ ନା। ମୋ ପାଖରେ ହୋଇ ବସିଥିଲା ସେଇ ଚୌମୁଖ ଛୁଆ ଗୁଡ଼ା ବସିଥିଲା, ମାନେ ବହୁତ ସୁନ୍ଦର ଚିତ୍ର କରୁଥିଲା।
ତା ନାଁ କିଛି ଜାଣିଛୁ?
ନା, ତା ନାଁ ଜାଣିନି। ହଁ, ମୁଁ ସେତେବେଳେ 9 କ୍ଲାସ୍ ହେଇଥିଲି, ସେ 10 କ୍ଲାସ୍ ହେଇଥିଲା। ତ ତା ପାଖରୁ ଦେଖିକି ବି ମୁଁ କିଛି ଶିଖିଥିଲି ଚିତ୍ର।
ସେ କହୁଛୁ ତ ଆପଣ ବୁଝିପାରୁଥିବେ ମାନେ କେତେ ସୁନ୍ଦର ତାହେଲେ ସେ ଶିଖିଛି ମାନେ ଚିତ୍ର ବନିବା। ତାହେଲେ ଆହୁରି କିଛି କଥା ଅଛି, ସେଇଟା ଜାଣିବା ପାଇଁ ଚାହିଁବା। କହ।
ମୁଁ ରଖିଦିଏ।
ଖରାରେ ବସାନି, ଖରାରେ ବସାନି, ସେ ଛାଇରେ ବସିଦେ। ସେଠି ଉଠିଦେ, କାହିଁକିନା ଗରମ, ଏମିତି ଗରମ ଦିନିଆ। କେଇଠି ଶିଖିଲୁ ମାନେ ସେ ଯେ ଚମୁକ ଛୁଆଟା ଯେ କହୁଥିଲୁ?
ହଁ, ସେଠିକି ଯାଇଥିଲି। ତାପରେ ସେଠି ସିଲେକ୍ଟ ହେଇନଥିଲି, କିନ୍ତୁ ମୋ ପାଖରେ ଜଣେ ଚୌମୁଖ ସ୍କୁଲ ଛୁଆ ବସିଥିଲା। ମୁଁ ସେତେବେଳେ 9 କ୍ଲାସ୍ ହେଇଥିଲି, ସେ 10 କ୍ଲାସ୍ ହେଇଥିଲା। ସେ ବସିଥିଲା ଗୋଟେ ପୁଅ ପିଲାଟା, ସିଏ ବହୁତ ସୁନ୍ଦର ଚିତ୍ର କରୁଥିଲା। ତା ପାଖରୁ ଦେଖିକି ସେ ଶିଖିଥିଲି। ତାପରେ ସେଇଟା ଗଲା। ତାପରେ ଏମିତି ଚିତ୍ର କରୁଥାଏ, ଦିଏ ପ୍ରୋଜେକ୍ଟ ପାଇଁ ଦିଏ ଚିତ୍ର, ଏମିତି କରେ। ତାପରେ +2।
ହଁ, +2 ବେଳେ ବାଲବିଲ ହେଉଛି ଯେଉଁ ପ୍ରତିଯୋଗିତାଟା ହେଇଥିଲା, ସେଇଥିରେ ଭାଗ ନେଇଥିଲି। ସେଇଥିରେ ଫାଷ୍ଟ ହେଇଥିଲି। ସେଠି ଗୋଟେ କପ୍ ମିଳିଥିଲା। ତାପରେ ଏମିତି ଆଉ ଘର ପାଖରେ ଚିତ୍ର କରେ। ଆଉ ଯେଉଁ ନୂଆ ବର୍ଷ ହୁଏ, ସେଠି ହେଉଛି ବାଲିର ହେଉଛି ଜଗନ୍ନାଥ ବନାଏ ପ୍ରତ୍ୟେକ ବର୍ଷ, ଏବେ ବି ବନାଏ।
ହଁ, ମୁଁ ବି ତ ଦେଖିଛି ବାଲିରେ ଯେଉଁ ଜଗନ୍ନାଥ ବନାଉ ତ ସେ ଆମର ନିମ ଗଛ ପାଖରେ ନୂଆ ବର୍ଷକୁ ନୂଆ ବର୍ଷ।
ସେଠି ବି ବନେଇଛି। ଆଉ ତାପରେ ରହିଲା +3 ଥାର୍ଡ଼ ଇୟର ଆମର ଯେଉଁ ଏନୁଆଲ୍ ଫଙ୍କସନ୍ ହେଇଥିଲା, ସେଇଥିରେ ହେଉଛି ତିନିଟାର ଭାଗ ନେଇଥିଲି।
ଆଚ୍ଛା, ତୁ ଯୋଉ ଚିତ୍ର ଗୁଡ଼ା ସବୁ ବନେଇଛୁ, ଏବେ ଯଦି ସେଗୁଡ଼ା ବନେଇତେ କହିବି ତାହେଲେ ବନେଇ ପାରିବୁ?
ହଁ।
ସବୁ ରକମ ଚିତ୍ର ବନେଇଦେବୁ। ଠିକ୍ ଅଛି ଗାଇସ୍, ଆପଣମାନେ ଗୋଟେ କମେଣ୍ଟ କରି କୁହନ୍ତୁ କୋଉ ଚିତ୍ର ବନେଇବା ପାଇଁ। ଦେଖିବା, ଆଉ ଥରେ ଟ୍ରାଏ କରିବା, ଆପଣଙ୍କ ସହିତ ସେୟାର କରିବା ଇଏ କୋଉ ଚିତ୍ର ବନେଇବା। ଆଚ୍ଛା, ତୁ ଗୋଟେ ମୋର ଗୋଟେ ଚିତ୍ର ବନେଇଦେବୁ, ମୁଁ ତୋତେ ଗୋଟେ ଫଟୋ ଦେଖେଇବି, ସେଇ ଚିତ୍ର ବନେଇ ଦେବୁ, ଠିକ୍ ଅଛି?
ଥାର୍ଡ଼ ଇୟରର ତିନିଟାର ଭାଗ ନେଇଥିଲି। ଗୋଟେ ହେଉଛି ମୁରୁଜ, ସେତେବେଳେ 2023ର ଯେଉଁ ବାହାରିଥିଲା World Cup, hockey World Cup ବାହାରିଥିଲା ନା, ସେଇଟା ବନିଥିଲି। ଦୁଇଟା ଝିଅ ପୁଅ କି ଖେଳୁଥିବେ ହକି, ସେଇଥିରେ ଫାଷ୍ଟ ହେଇଥିଲି। ଆଉ ରହିଲା ଗୋଟେ ଜଗନ୍ନାଥଙ୍କ ପେପର ଆର୍ଟ ଦେଇଥିଲେ, ଜଗନ୍ନାଥଙ୍କ ଆର୍ଟ ଗୋଟେ ବନେଇଥିଲି, ସେଇଥିରେ ହେଉଛି ଥାର୍ଡ଼ ହେଇଥିଲି। ଆଉ ବାଲିର ବନେଇଥିଲି, ସେଇଥିରେ ମାନେ ଆମର ଚାରି ପାଞ୍ଚ ଜଣ ମିଶିକି ବନେଇଥିଲେ, ସେମିତି କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛା ହେଇନଥିଲା, ବାକି କପ୍ ମିଳିଥିଲା। ଆମ ଘର ପାଖରେ ଅଛି। ଯେତେବେଳେ ସ୍କୁଲରେ ଥିନି, ଏଇ 9, 10, ହଁ, ଏଇ ଟାଇମ୍ର ଗୋଟେ ଟିଭିରେ ଗୋଟେ ଏଡ୍ ବାହାରିଥିଲା ଯେ ଜଗନ୍ନାଥଙ୍କ ଚିତ୍ର ବନେଇକି ପୋଷ୍ଟାଲରେ ସେୟାର କରିବା ପାଇଁ।
ହୁଁ ହୁଁ
ତାପରେ ସେଠି ଯେ ସିଲେକ୍ଟ ହବ, ସେଠିକି ହେଉଛି ଡାକିବେ ଚିତ୍ର କରିବା ପାଇଁ। ମୁଁ ହେଉଛି ଜଗନ୍ନାଥଙ୍କ ଚିତ୍ର କରି ଗୋଟେ ପୋଷ୍ଟାଲରେ ପଠେଇଥିଲି। ବାକି ଯେବେ ବାହାରିଲା, ମାନେ ସେଇ ନ୍ୟୁଜ୍ରେ ବାହାରିଲା ଯେ ସେଠିକି ଯିବା ପାଇଁ କହିଲେ, ଯେଦିନ ଲାଷ୍ଟ ଡେଟ୍ ଥିଲା, ମୁଁ ସେଇଦିନ ହିଁ ଦେଖିଲି ଯେ ବାହାରିଛି, ଯିବା ପାଇଁ କହୁଛି। ଯେତିକି ଜଣ ପଠେଇଥିଲେ, ଯେତିକି ସବୁ ପଠେଇଥିଲେ ଚିତ୍ର, ସେମାନଙ୍କୁ ସବୁ ଡାକିଛି ଯେ ସେଠି ଚିତ୍ର କରିବା ପାଇଁ। କାହିଁକିନା ଯଦି ଆଉ କିଏ ଚିତ୍ର କରିକି ପଠେଇ ଦେଇଥିବ, ସେମିତି ତ ସିଲେକ୍ଟ କରିପାରିବେ ନା, ସେଠି ଯାଇକି ଚିତ୍ର କରାଇଥାନ୍ତା। ଯେବେ ଲାଷ୍ଟ ଡେଟ୍ ଥିଲା, ମୁଁ ସେଇଦିନ ହିଁ ଦେଖିଲି। ତାପରେ ମୋତେ ସେତେବେଳେ ନେବା ପାଇଁ କେହି ନଥିଲେ। ସେଦିନ ମୋ ମନ ବହୁତ ଦୁଃଖ ହେଇଥିଲା। ଆର୍ଟ କରିବା ହେଉଛି, ସେଇଟା ହେଉଛି ମୋର ଗୋଟେ ହବି, ଯାହାକି ଏବେ ବି ଅଛି।
ଠିକ୍ ଅଛି, ତାହେଲେ ଏଥର ଆର୍ଟ ବନେଇବ ଆଉ ଆମେ ସମସ୍ତେ ଦେଖିବା।
ଖାଲି ମୋତେ ଟାଇମ୍ ହୁଏନି, ସେଇ ପାଇଁ ମୁଁ ବନେଇ
ନା, ଏଠି ଆମ ଟାଇମ୍ ପୁରା କିଛି ତ ତମେ ଅଲଗା କିଛି କାମ କରୁନ, ଅଲଗା କିଛି କାମ କରୁନୁ, ବାସ୍।
ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା, ମୁଁ ହେଉଛି ସବୁ କରିପାରିବି। ମୁଁ କେହି ଜିନିଷର ହାର ମାନେନି ଯେ ଏଇଟା ମୁଁ କରିପାରିବିନି। ମୁଁ ସବୁ ପାରିବି, କିନ୍ତୁ ମୋର ମନ ହେଲେ।
ମନ ହବ ଯଦି କରିବ ନା। ନା, ଏଇଟା ବି ସ୍ୱାଭାବିକ କଥା। ମନ ଯଦି ହଉଛି ତାହେଲେ ନିହାତି କର। ଯୋଉଟାକି ଆମର ଏବେ ଇଚ୍ଛା ହେଲା ଏଇ କାମ କରିବା ପାଇଁ, ସେଟା କରିବା ଉଚିତ। କାହିଁକିନା ମନ ଯଦି ନଥିବ, ମାଟି ଛେଣିକି ଯଦି ତାକୁ ଛେଞ୍ଚିକି ଯଦି ଛଡ଼ା ହବ, ତାହେଲେ ସେ କରିପାରିବନି ଜଣକୁ। ଆମ କୋଳିବାଡ଼ି ତ ଆପଣ ଦେଖିଥିଲେ, ବାକି ଏ ଯୋଉ କୋଳିବାଡ଼ି ଏବେ ଦେଖିବେ, ସବୁ ମୁଣ୍ଡିଆ ବସି ଦେଖିବେ, ଗୋଟେ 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 କରି ମୁଣ୍ଡିଆ ବଇଛି। ମାନେ ଦାଦା ଆକ୍ଚୁଆଲି ସେ ରହିଗଲେ ହଉଛି ଘର ପାଖରେ, ସେ ଛତୁ ଫତୁ ସବୁ କାମ ହେଲା ନା, ଛତୁ ଆଉ କୁକୁଡ଼ା ଫାର୍ମ। ମୁଁ ଗଲେ କେତେବେଳେ ଆପଣ ଦେଖେଇଦେବି। ଯୋଉ କୁକୁଡ଼ା ଫାର୍ମ ଭିଡ଼ିଓ ମୁଁ ଛାଡ଼ିଥିଲି ମଝିରେ ଥରେ, ଆମର ସେଇ କୁକୁଡ଼ା ଫାର୍ମ ଆଉ ଛତୁ ଯେତେବେଳେ ଲାଗିକି ରହିଗଲା, ଦାଦା ଆଉ ଏଠିକି ଆସିପାରିଲେନି। ଯାହା ଫଳ ମାନେ ସେ ଗଛ ଗୁଡ଼ା କିସ ହେଲା, ଚିକିତ୍ସା କରିହେଲା। ଗୋଟେ ଜିନିଷ କିସ, ଆମେ ଗୋଟେ ଗଛ ଲଗେଇଦେବା, ଯଦି ସେ ଗଛ ପାଖକୁ ନ ଯିବା ନା, ସେ ଗଛ କିଛି କାମ କରିବନି। ସମସ୍ତେ ଖାଇତେ ବସି, ହଁ, ତାହେଲେ ଆମର ସମସ୍ତେ ଖାଇବା ପାଇଁ ବସିଗଲେଣି, ଦେଖିପାରୁଛ ତ। ଏବେ ମୁଁ ବି ବସିଯିବି। ଆମର ଆଜି ପଖାଳ ହେଇଛି, ତ ପଖାଳ ଭାତ କିଏ?
ମଟନ ଘିନି ଖାଇଛି।
ମଟନ?
ହଁ।
ମଟନ ଘିନି ଖାଇଛୁ? ମଟନ ଘିନି ଖାଇଛି। ଏଇ କିସ, ଏ ଆଡ଼େ କିସ ଅଛି ଦେଖି ଦେଖି ଆମରେ। ଓ ୱାଓ, ଚିକେନ ମଟନ ତ ଏଇଟା।